ବର୍ତ୍ତମାନ ଯେଉଁଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ଭାଇ କବ୍ରିସ୍ତାନ। ପୁରା ଏରିଆରେ ଯେମିତି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ଏଇଠି ସମାଧି ଅଛି, ଭିନ୍ନ ଭିନ୍ନ ଲୋକମାନଙ୍କ, ଭିନ୍ନ ଭିନ୍ନ ରାଜାମାନଙ୍କ, ରାଜକୀୟ ପରିବାରର ଲୋକମାନଙ୍କର। ଆଉ ଇଏ କେବଳ ଏତିକି ନୁହେଁ ଭାଇ, ଏ ଏରିଆରୁ ଯଦି ଆଗକୁ ବଢ଼ିବେ, ୟା ପୂର୍ବରୁ ବୋଧହୁଏ ଆମେ କୌଣସି କବ୍ରିସ୍ତାନରେ ଏମିତି ଖୋଲାଖୋଲି ଭାବରେ ଚାଲିକି ଯାଇନଥିବୁ। ଇଏ ସବୁ ଆଜ୍ଞା ଗୋଟେ ଗୋଟେ କବର। ୟା ଭିତରେ ଆଜ୍ଞା କେତେ ଜଣଙ୍କର ଡେଡ୍ ବଡି ଥିବ, ତାର କିଛି ହିସାବ ନାହିଁ। କବ୍ରିସ୍ତାନରେ ଭାଇ ପୁରା ଏକା ଅଛି ମୁଁ ଏଇନା, ମୋ ପାଖାପାଖି କେହି ବି ନାହାନ୍ତି। ଆର୍କିଓଲୋଜି ବିଭାଗର ଲୋକମାନେ ସମସ୍ତେ ଏ ଉପରେ ରିସର୍ଚ୍ଚ ବି କରୁଛନ୍ତି, କୋଉଟା କୋଉ ବଡି କେତେ ବର୍ଷ ପୁରୁଣା କେତେ। ୟା ଭିତରକୁ ଯିବା ପାଇଁ ରାସ୍ତା ଅଛି ବୋଧହୁଏ। ୟା ତଳକୁ ଗଲେ ଆହୁରି ବି ଡେଞ୍ଜର ଡେଞ୍ଜର ଜିନିଷ ଥାଇପାରେ। ଗୋଟେ ଥର ଭିତରକୁ ଯାଇକି ଦେଖିବା। ଭାଇ ଡର ଲାଗୁଛି ଭାଇ, କିଏ ଗୋଟେ ଫଟକିନା ବାହାରି ଆସିବ ୟା ଭିତରୁ, ଅବସ୍ଥା ଖରାପ ହେଇଯିବ। ପୁରା ଭିତରକୁ ରାସ୍ତା ଅଛି ୟା ଭିତରେ। ୱେଟ୍, ଆମମାନେ ବର୍ତ୍ତମାନ ବସ୍ ଖୋଜୁଥିଲୁ, ଆମକୁ ଟିକେ ବୁଝା ପଡୁନଥିଲା। ଆମକୁ ଜଣେ ଭାଇ ସେ ନିଜ ହାତରୁ ପଇସା ଦେଲେ ଆଉ ନିଜ ହାତରୁ ପଇସା ଦେଇକି ଆମକୁ ଗାଡ଼ିରେ ବସିଲେ। ଆମେ ମନା କରୁଛୁ, ମାନୁନାହାନ୍ତି। Brother, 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 wait, wait, what's your name, you said?
Mirajis.
Mirazis.
Yes.
Why you are helping us?
We have guests and we respect our guests.
Oh my God, that's so sweet of you. For the very first time I got this. Thank you. I appreciate. ଆମର ଏଇଟା କିଛି ଦରକାର ନଥିଲା, କାହିଁକିନା ଆମେ ତ ବାସ୍ ଏମିତି ବସ୍ ଷ୍ଟାଣ୍ଡ, ଆକ୍ଚୁଆଲି ଆମେ ଭୁଲ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛୁ। ଆମକୁ ଖିବା ଯିବାର ଅଛି ଉଜବେକିସ୍ତାନର। ବର୍ତ୍ତମାନ ଆମେ ବୁଖାରାରେ ଅଛୁ। ଆମେ ଖିବା ଯିବା ପାଇଁ ଯାଉଥିଲୁ, ତ ସେ ଭାଇ ଆମକୁ ତାଙ୍କ ଗାଡ଼ି ଆସିଲା, ତ ସେ ଇଂଲିଶ ବୁଝୁଥିଲେ, ଇଂଲିଶ ତ କେହି ବୁଝୁନଥିଲେ। ସେ ଆମକୁ ଦେଖିଲେ, ଆମେ ତାଙ୍କୁ ପଚାରିବା ପରେ ସେ କହିଲେ କି ଯେ ଠିକ ଅଛି, ମୁଁ ତମ ପାଇଁ ଗାଡ଼ି କରିଦଉଛି। ଖାଲି ଗାଡ଼ି କଣ କଲେ, ସେ ପଇସା ବି ମନା କରୁଥିଲେ, ବଟ୍ ଫିର ବି ସେ ପଇସା ଦଉଥିଲେ। ନେକ୍ସଟ ଲେଭେଲ ଜିନିଷଟା। ହିନ୍ଦୁସ୍ତାନୀ, ହିନ୍ଦୁସ୍ତାନୀ। ଏଇ ଭାଇର ଟ୍ୟାକ୍ସିରେ ଆମକୁ ସେ ବସେଇଦେଲେ। ତ ଏ କଣ୍ଟ୍ରି କୋଉ ବି କଣ୍ଟ୍ରିରେ ମୋ ସାଙ୍ଗରେ ଏମିତି କେବେ ହେଇନଥିଲା। ମତେ ଲୋକମାନେ ହେଲ୍ପ କରିଛନ୍ତି ବହୁତ, ବଟ୍ ସେ ତାଙ୍କ କଥାରେ କହିଲେ Confusion.
Xorazm Urganchgacha qancha? Urganchgacha.
ଆଉ ପୁଣି ଆସିଗଲେ ସମସ୍ତେ। Khiva, yes.
Xiva, Xiva.
But we want to go by bus.
Qancha? Puli qancha?
Salom oladimi bular?
Yo'q, yo'q.
Ha.
Kishimi? Bo'ldi, keling.
Two person.
Chamadonlari ham bor.
Lukas bu.
How much?
Ey odam giraymi ukajon?
Lukas granda jo'nat aka.
Aka, odam помех накунед инҷа ба.
Seven.
Aka, nesku?
7,000.
Ha, mu нагиреми ука.
Bus.
Ishlayam.
Aka,
Avtobus yo'q.
After bus?
Taksi, taksi.
Taxi?
Ha.
Only taxi? Okay.
Xiva.
Khiva. Huh?
Come on.
Nechi pul? Nechi pul?
250 000 so'm aka, bo'ladigan.
Bir kishiga?
Ha.
250,000 to go Khiva.
Ha.
200 250.
250,000, yeah.
One person.
One person, yes, to go Khiva.
Ha.
Five lakhs.
500,000.
500,000.
Yeah.
Okay. Fight ଲାଗିଗଲାଣି ଏଇନା। ଭାଇ ସେ ବ୍ୟାଗ ଫ୍ୟାଗ ନେଇ ପଳେଇଲା। Bus.
Yo'q, bus yo'q, yo'q bus.
No bus. Okay.
Yo'q, tosh, tosh.
Okay, car, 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 car. Car. Okay.
Давай.
Salam. Rahmat. Rahmat, buddy. ଭାଇ ଆମ ନେଇକି ଝଗଡ଼ା ଲାଗିଗଲେଣି ଭାଇ, ଝଗଡ଼ା ଲାଗି। Yeah.
Farqash chakadashmi?
ଆମେ ଦୁଇ ଜଣ ଅଛେ, ସିଏ ଆଉ ଦୁଇ ଜଣ ଭାଇ ଗାଡ଼ିରେ ପୁରା ପ୍ୟାକ୍ କରିବ। ଗାଡ଼ିରେ ଏସି ବେଶୀ କାମ କରିବ ନାହିଁ, ଭଗବାନଙ୍କୁ ଜଣା। ଦେଖିବା, ବସିଯିବା, ତାପରେ ମୁଁ ଡିଟେଲ୍ସ ଦଉଛି ଆପଣମାନଙ୍କୁ।
Ha, hozir aka yakkas gram.
ଗରମ ପ୍ରବଳ। ବାସ୍, ଯୋଉ ଗାଡ଼ିରେ ଆମେ ଆସିଲୁ ସେ ଗାଡ଼ିରେ ଫଳ ମୂଳ ଅଙ୍ଗୁର ଆପେଲ ସବୁ ନେଇକି ଆସିଥିଲୁ। ବଢିଆ, ମୁଁ ଜାଣିବି ନଥିଲି। ପାଖାପାଖି ବୋଧେ ଆମେ ଲାଷ୍ଟ 4 ଘଣ୍ଟା 4.5 ଘଣ୍ଟା ହେଲା ଟ୍ରାଭେଲ କରୁଛୁ। ଭାଇ ରୋଡ ପୁରା ମରୁଭୂମି ମଝିରେ, ମାନେ ନା ଏପଟେ କିଏ ନା ସେପଟେ କିଏ, ନା ନେଟୱାର୍କ ଅଛି, କିଛି ଅଛି, କିଛି ନାହିଁ। ଗାଡ଼ି ଚାଲିଛି ଭାଇ 140 150 ସ୍ପିଡରେ, ମାନେ ଜଣା ବି ପଡୁନି, ଲାଗୁଛି ଯେମିତି 30-40 ସ୍ପିଡରେ ଗାଡ଼ି ଚାଲିଛି ସେଇଭଳିଆ ଭାଇ, ଏତେ ଫାଷ୍ଟ ଗାଡ଼ି ଚାଲିଥିଲା। ପୁରା ନାକ ସିଧାରେ ଆଜ୍ଞା ରାସ୍ତା, ମାନେ କୋଉଠି ଗୋଟେ ବାଙ୍କ ନାହିଁ। ମାନେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଆମେ ଗାଡ଼ି ମାନେ ଏଭରେଜ ଚଲା ହେଇଛି। 4 ଘଣ୍ଟା ଭିତରେ ପାଖାପାଖି 400 କିଲୋମିଟର ପାର ହେଇଛୁ, 400ରୁ ଅଧିକ ପାର ହେଇଛୁ। ଆଉ ରହିଲା କେତେ, 50-60 କିଲୋମିଟର ଅଛି। ଭାଇ ଇଏ ପଛ ପାଖରେ ଖିବାର ପୁରା ଏରିଆଟା ଯୋଉଟା ଆପଣମାନେ ଦେଖୁଛନ୍ତି, ରାତି ହବା ପରେ ଇଏ ବଢିଆ ଲାଇଟେଡ୍ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆସିଛୁ ଏଇ ଟେରେସା ରେଷ୍ଟୁରାଣ୍ଟକୁ ଯୋଉଟା ଏଇଠି ଅଛି। ଇଏ ହଉଛି ଭାଇ ଟେରେସା, ସିଏ ହଉଛି ଭାଇ ଓଲ୍ଡ ଟେରେସା। ଆଜି ଏଇ ହୋଟେଲରେ ଯିବା ଖାଇବା। କବାଟ ଫବାଟରେ ବଢିଆ କାଠ କାମ ହେଇଛି। ଏଇଟା କୋଉ କାଠ କେଜାଣି, ଶାଳ ପିଆଶାଳ ଆଡେ ହେଇଥିବ ବୋଧେ କି କଣ। ଇଏ ତ ଭାଇ ତାଙ୍କ ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟ। ୱାଓ, ବହୁତ ସୁନ୍ଦର ଅଛି। ଇଏ ହଉଛି ଆମର ବସିବା ଜାଗା ଆଉ ଇଏ ହଉଛି ଆମର ଦେଖିବା ଜାଗା, ଯୋଉଟା କି ବହୁତ ବେଶୀ ସୁନ୍ଦର। ଅଲରାଇଟ୍, ତ ଇଏ ହଉଛି ଭାଇ ତାଙ୍କର ମେନୁ, ଯୋଉଟା କି ବହୁତ ବେଶୀ କ୍ଲାସିକ ଅଛି ଭାଇ। ୟା ଦେହରେ କିଛି ୟାଙ୍କ ଏରିଆର ଜିନିଷ, ଫଟୋଜ ଏସବୁ। ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର ଆଜ୍ଞା ଏନଭାୟରମେଣ୍ଟ ଅଛି ଆଉ ତା ସାଙ୍ଗରେ ଇଏ ବି ଅଛି। You have Lagman?
Lagman, super fried.
Yeah. Fried veg. ଗୋଟେ ଭେଜ୍ ପୁଲାव ମଗେଇବା ଆଉ ଗୋଟେ ମଗେଇବା vegetarian kebab.
And vegetarian kebab, yeah. Big or small?
Let's go with the small one.
Okay.
ଆସିଗଲା ଆମର ଖାଇବା, ଯେମିତି ଆପଣମାନେ ଦେଖିପାରୁଛନ୍ତି ବହୁତ ବଢ଼ିଆ। ଏଇଟା ଅଛି ଆମର ଭେଜ୍ ପ୍ଲାଟରଟା, ଯେଉଁଥିରେ କି ସିକ୍ କବାବ ସୁକରେ ଅଛି, ଆଳୁ, ଟମାଟୋ, ସାଧା ସାଧା ଜିନିଷ। ଇଏ ଗୋଟେ ରୁଟି ଦେଇଛନ୍ତି, ଟିକେ ରାଇସ୍ ଦେଇଛନ୍ତି ଆଉ ବାଇଗଣ ଦେଇଛନ୍ତି, ଏମିତି ସବୁ ଜିନିଷ ଅଛି। ତ ଭାଇ ଦୁଇ ଜଣଙ୍କ ପାଇଁ ଆମେ ନେଇ ଆସିଛୁ ଖାଇବା, ଯୋଉଟା ଆପଣମାନେ ଏଇଠି ଦେଖିପାରୁଛନ୍ତି। ଏଇଟା ଭେଜ୍ ପଲାବ ଅଛି, ତା ଦେହରେ ସବୁ ଯାକ ଜିନିଷ ଅଛି, କାଠର ପ୍ଲେଟ୍ ଅଛି। ଭାଇ ଲୋକମାନେ ଖାଇସାରିବା ପରେ ଏଇଟାକୁ ସଫା କେମିତି କରୁଥିବେ, ଏ ଗୋଟେ ବଡ଼ ପ୍ରଶ୍ନ। ପଛଆଡ଼େ ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଦେଖି ପାରୁଥିବେ, ଏଇଟା ସୁନ୍ଦର ବ୍ୟାକଗ୍ରାଉଣ୍ଡ, ଚମତ୍କାର ଦେଖାଯାଉଛି। ଆଉ ଇଏ ଟ୍ୟାରେସରେ ଆମେ ବସିଛୁ, ବହୁତ ଜଣ ଗୋରା ଗୋରା ଲୋକମାନେ ଆମ ଆଖପାଖରେ ଅଛନ୍ତି। ଆମେ ତାଙ୍କ ପାଇଁ ଫରେନର୍ସ, ସେମାନେ ଆମ ପାଇଁ ଫରେନର୍ସ, ଆମେ ଅଛୁ ସମସ୍ତେ ଫରେନର୍ସ, ସବୁ ଫରେନର୍ସ।
ସବୁ ଏଠି ଫରେନର୍ସ।
ତ ଜୟ ହୋ। ଆଉ ଗୋଟେ ପଲାવ ଖାଇବା, ଯାହାଦେହରେ କି କାବୁଲି ଚନା ପଡ଼ିଛି, ଗାଜର ପଡ଼ିଛି, କିସମିସ ପଡ଼ିଛି, ମିଠା ମିଠା ରାଇସ୍ ଅଛି ବାସ୍।
ଆଗ ପଲାଉଟା ବେଟର ଥିଲା କି ଏଟା ବେଟର ଅଛି?
ଆଗ ପଲାଉର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ଥିଲା, ଏ ପଲାଉ ଭେଜ୍ ପୁରା ଅଲଗା। ରାଇସ୍ ସେଠି ଟିକେ ଅଧିକ ଟାଣ ଥିଲା, ଏଠି ଟିକେ ସଫ୍ଟ ଅଛି।
ଭାଇ, ସେଠି ମତେ ନନଭେଜର କିଛି ସ୍ମେଲ୍ ହିଁ ଆସିଲାନି, ସେଠି ଖାଲି ଘିଅର ସ୍ମେଲ୍ ଆସୁଥିଲା।
ଘିଅ ସେଠି ବ୍ୟବହାର ହିଁ କମ୍ ହେଇଥିବ, ଏଠି ଖାଲି ଚର୍ବିର ବ୍ୟବହାର ହେଇଥିବ।
ଭାଇ, ମୁଁ ଜାଣିନି, ବାକି ସେଇ।
ଆଉ ଗୋଟେ ଏଇଠି ଦେଖ, ପୁଲାଉର ରାଇସ୍ ଅଛି, ଆଳୁ ଅଛି, ଟମାଟୋ, ଭାଇ ସବୁ ଏଇ ସବୁ ଜିନିଷ ଫରେନରେ ଖାଆନ୍ତି, ଆଉ କ'ଣ କରିପାରିବା, କିଛି କରିହେବନି। ୟାକୁ ଆମେ ୟା ଦେହରେ ଟିକେ ଏମିତି ଲଗେଇବା, ପିଆଜ ପକେଇବା, ଖାଇବା। ଆକ୍ଚୁଆଲି ଏଇଟା ବ୍ରେଡ୍ ଉପରେ ଏମିତି ରଖିକି ଖାଉଛନ୍ତି। ଇଏ ହେଲା ଖାଇବା।
ଭାଇ, ରୋଟି ଦେଇଛନ୍ତି, ରୋଟିକୁ ଟମାଟୋରେ ବୁଡ଼େଇ ଖାଇବା।
ୟେସ୍, ଏମିତି କିଛି। ଏ ଯୋଉ ବାଇଗଣଟା ଅଛି, ୟେସ୍, ଲଗେଇ ଖାଇବ ଭାଇ। ୱାର୍ଥ ଦ ମନି ବୋଲି କହିପାରିବୁ, କାହିଁକିନା ଏ ଭ୍ୟୁଟା ହିଁ ସେମିତି କିଛି, ଭ୍ୟୁ ପାଇଁ ପଇସା।
ନା ଭାଇ।
ଏସବୁ ପୋଡ଼ାପୋଡ଼ି ଜିନିଷ ପାଇଁ ଆମେ 600-700 ଟଙ୍କା ଦଉଛୁ ଏଠି। ଆମର ଏଠି ମାଗିଲେ ମାଗଣାରେ ଘର ମିଳିଯିବ।
ଏମିତି ଏଇଭଳିଆ କେ ଦେଲେ ଖାଇବ ତମେ ଓଡ଼ିଶାରେ, ଇଣ୍ଡିଆରେ?
ଭାଇମାନେ, ତାହେଲେ ଖିଆପିଆ ସରିଗଲା। ଭାଇ ଏତେ ସୁନ୍ଦର ଲାଇଟନିଂ ହଉଥିଲା, ଏବେ କୋଉଠି ଲାଇଟନିଂ ନାହିଁ, ସବୁଠି ଲାଇଟ୍ ଅଫ୍। ଆମର କିନ୍ତୁ ବିଲ୍ ଆସିଯାଇଛି ଭାଇ, ବିଲ୍ ହେଇଛି ଆମର 2,55,000। 2,55,000 ମାନେ 1700 ଟଙ୍କା,
1700, ହଁ, 1700।
1700 ଅଲମୋଷ୍ଟ, ହଁ ନା?
ଚଳିବ।
ତ 1700 ଟଙ୍କା ବିଲ୍ ହେଇଛି। 1700 ମାନେ ଉପର ନିଚେ ଟିକେ ଏପଟ ସେପଟ ହଉଥିବ କ'ଣ ଆଉ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଇଏ ପଛରେ ମୋର ହଷ୍ଟେଲ ଥିଲା, ଆଉ ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି ଆମେ ଆସି ପହଞ୍ଚିଛୁ ଖିବାରେ। ଆଉ ଇଏ ଆସିଗଲା ଆମ କ୍ୟାବ୍, ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଚାଲନ୍ତୁ। ଦେଖ ଏଠି ଏସିଟାକୁ କେମିତି କରିଦେଇଛନ୍ତି, ତାକୁ କାଠର ଜାଲି ମାରିକି ରଖିଦେଇଛନ୍ତି। ହଷ୍ଟେଲରୁ ବାହାରିକି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଖିବାର ତାଙ୍କ ଓଲ୍ଡ ଟାଉନରେ, ଯେଉଁଟାକି ସେମାନେ କହୁଛନ୍ତି ଇଚେନ୍ କାଲା। ଭାଇ ଇଏ ପୁରା ଏକଦମ ବହୁତ ବଢ଼ିଆ ଅଛନ୍ତି, ବହୁତ ହସିଲେଣି ଆମକୁ ଭାଇ ପୁରା ଟୁର୍ରେ। ଇଏ ସିଲ୍କ ରୋଡ୍ ବିଷୟରେ ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣମାନଙ୍କୁ କହିସାରିଛି, ଆଉ ବର୍ତ୍ତମାନ ଆଉଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ରୋମ୍ ୟୁରୋପରୁ ଆରମ୍ଭ କରିକି ଏ ରାସ୍ତା ଆଜ୍ଞା ସରିଛି ଯାଇକି ଚାଇନାରେ। ଆଉ ଏଇ ପୁରା ରାସ୍ତାରେ ଖିବା ହେଉଛି ଗୋଟେ ଏମିତି ମାତ୍ର ସହର ଯେଉଁଠିକି ଆଜ୍ଞା ପାଣି ନେବା ପରେ ପାଖାପାଖି 500 550 କିଲୋମିଟର ପର୍ଯ୍ୟନ୍ତ କେବଳ ଆଉ କେବଳ ମରୁଭୂମି, ଆଉ ଯେଉଁଠିକି ପାଣିର ବ୍ୟବସ୍ଥା ନଥିଲା। ସେଥିପାଇଁ ଖିବା ସହର ଉଜବେକିସ୍ତାନ ପାଇଁ ସିଲ୍କ ରୋଡ୍ ପାଇଁ ଥିଲା ବହୁତ ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଠିକି ଲୋକମାନେ ଆସୁଥିଲେ ବେପାର କରିବା ପାଇଁ। ଆଉ ବେପାର କ'ଣ ହେଉଥିଲା? ମଣିଷମାନଙ୍କର, କ୍ରିତଦାସମାନଙ୍କର, ସ୍ଲେଭେରୀର। ଆଉ ସିଏ ହେଉଛି ଆଜ୍ଞା ସେଇ ଜାଗା, ସେଇ ସହର ଯେଉଁଠି ଆମେ କହିପାରିବା ପୂର୍ବ ସମୟରେ କ୍ରିତଦାସମାନଙ୍କର ରାଜଧାନୀ ଥିଲା ଏ ଜାଗା। ଆଉ ଏ ଜାଗା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। କ୍ରିତଦାସ କାହାକୁ କରାହେଉଥିଲା ନା କାସ୍ପିଆନ ସିରେ, କାସ୍ପିଆନ ସାଗରରେ ଯେତେବେଳେ ଲୋକମାନେ ସମସ୍ତେ ସେଇଠି ଯାଉଥିଲେ ଆସୁଥିଲେ, ଏବଂ ଯାହାର ଯଦି କିଛି ଜାହାଜ ଫାହାଜ ଖରାପ ହେଉଥିଲା କି ଯଦି ବାଟ ହଜି ଯାଉଥିଲେ, ତାହେଲେ ଏଇଠିକାର ଲୋକମାନେ, ଉଜବେକିସ୍ତାନର ଲୋକମାନେ ତାଙ୍କୁ ଧରି ଆଣୁଥିଲେ ଏବଂ ଧରି ଆଣିକି ଏଇ ଖିବା ସହରରେ ବିକ୍ରି କରିଦେଉଥିଲେ, ଯାହାଫଳରେ ତାଙ୍କୁ କ୍ରିତଦାସ ଭାବରେ ଏଇସବୁ ଜାଗାରେ ଖଟା ଯାଉଥିଲା। ଆଉ ତାଙ୍କ ଶ୍ରମରେ ଆଜ୍ଞା ଏଇ ବଡ଼ ବଡ଼ ବିଲ୍ଡିଂ ସବୁ ଛିଡ଼ା ହେଇଛି। ଏମିତି ପୂର୍ବ ସମୟରେ ଆଜ୍ଞା ଓଟରେ ଯିବା ଆସିବା କରୁଥିଲେ ବୋଧେ ଲୋକମାନେ, ସେଥିପାଇଁ ଏ ଜାଗାର ଏମିତି ଗୋଟେ ପ୍ରତିମୂର୍ତ୍ତି ତିଆରି କରାଯାଇଛି ସେ ଜାଗାକୁ ମନେ ପକାଇବା ପାଇଁ, ସେ ସ୍ମୃତିକୁ ମନେ ପକାଇବା ପାଇଁ। କିନ୍ତୁ ବାସ୍ ମୁଁ ଏତିକି କହୁଛି, ଏତେ ବଡ଼ ସହର, ଏତେ ସୁନ୍ଦର ସହର ଗଢ଼ି ଉଠିଛି ପୂର୍ବ ସମୟରେ କ୍ରିତଦାସମାନଙ୍କ ଦ୍ୱାରା, କିନ୍ତୁ କ୍ରିତଦାସମାନଙ୍କୁ ମାନ୍ୟତା କେଉଁଠି ଦିଆଯାଇଛି? କେଉଁଠି ବି ନାହିଁ ଆଜ୍ଞା। ବର୍ତ୍ତମାନ ସମୟରେ କି କ୍ରିତଦାସମାନଙ୍କ ବିଷୟରେ କଥା ହେଉନାହାନ୍ତି, କେବଳ କଥା ହେଉଛନ୍ତି ଆଙ୍କର ଆର୍କିଟେକ୍ଚର ବିଷୟରେ, ଆଙ୍କର ଇତିହାସ ବିଷୟରେ, ଆଙ୍କର ଗାରିମା ବିଷୟରେ, ଆଙ୍କର ମହିମା ମଣ୍ଡନ କରୁଛନ୍ତି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ, କାହିଁକିନା ଏ କ୍ରିତଦାସମାନଙ୍କୁ ନେଇକି ଏ ସହର ଗଢ଼ି ଉଠିଛି। ସେସବୁ ମୃତ କ୍ରିତଦାସଙ୍କ ଆତ୍ମା ପାଇଁ ମୁଁ କେବଳ ପ୍ରାର୍ଥନା କରିପାରିବି।
Imam Bukhari and many, they were stopping.
Imam Bukhari, yes, The one who travels with his donkey.
Yes. Yes, Bukhari is the one who was correcting. They meet all ulama from Islam. At the time, they didn't have computers. They have to meet and correct hadith from thousands of years ago that it is right. That's why we call it hadith Imam Bukhari.
Okay.
That's why Imam Bukhari is one of these Imam who corrected all the Islamic hadith.
ଆଚ୍ଛା, ସେ କହୁଛନ୍ତି କି ଏଇ ଯେମିତି ଦେଖୁଛନ୍ତି, ଏଇ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ା ତିଆରି ହେଇଛି, ଏସବୁ ଭିତରେ ଆଜ୍ଞା ଇମାମ ବୁଖାରୀ ଇମାମ ବୁଖାରୀ ହେଉଛନ୍ତି ଜଣେ ଏମିତି ବ୍ୟକ୍ତି ବିଶେଷ ଯିଏ ଆଜ୍ଞା ପୁରା ଇସଲାମର ସବୁ କଥା, କାହାଣୀ, କବିତା ଗୁଡ଼ିକୁ ଆଜ୍ଞା ସଂରକ୍ଷିତ କରିଥିଲେ, ତାକୁ ସଠିକ୍ କରିଥିଲେ ଏବଂ ଇସଲାମରେ ନିଜର ଧର୍ମକୁ ପ୍ରଚାର କରିଥିଲେ, ଅନ୍ୟମାନଙ୍କ ପାଖରେ ପହଞ୍ଚେଇଥିଲେ।
Bukhari, yeah.
ଏଇ ଜିନିଷକୁ ଆପଣମାନେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଏଇଟା ହେଇଛି ନା ବଢ଼ିଆ ପୁରାପୁରି। ଇଏ ଆଜ୍ଞା କାଠରେ ତିଆରି ହେଇଛି। ଏଇ ଜିନିଷ ଯାହା ବି ଆପଣ ଦେଖୁଛନ୍ତି, ଏ କାରୁକାର୍ଯ୍ୟ ସବୁ କାଠବାଲା। ସେତେବେଳେ ଯେମିତି ଆଜ୍ଞା ଟାଉନ୍ ଥିଲା, ଏବେ ବି ସେମିତି ହିଁ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ଛାପଟା ଟିକେ ବଦଳି ଯାଇଛି। ଏସବୁ କମର୍ସିଆଲାଇଜ୍ ହେଇଛି, ଛୋଟ ଛୋଟ ଗେଷ୍ଟ ହାଉସ୍ ହେଇଛି, ହୋଟେଲ୍ସ ହେଇଛି, ଏସବୁ ଲୋକମାନେ ବୁଲୁଛନ୍ତି। ଭାଇ, ୟା ଭିତରକୁ ବି ଦେଖୁଛି, ଯୋଉଠିକି କାଠ କାମ ଏଇଠି କରାହେଉଛି, ସୂକ୍ଷ୍ମ କାରିଗରୀ। ରଖମାତ ରଖମାତ। ଦେଖନ୍ତୁ, ଏଇଠି ପ୍ରଥମେ ପେନସିଲରେ ତାକୁ ଡ୍ରଇଂ କରାହେଇଛି ଆଣ୍ଡ ତାପରେ ତା ଦେହରେ ଆଜ୍ଞା ଖୋଦେଇ କାମ କରାଯାଉଅଛି। ପ୍ରଥମେ ପେନସିଲରେ ଡ୍ରଇଂ କରାହେଇଛି ଆଣ୍ଡ ତାପରେ ତାକୁ ଖୋଳେଇ କରାହେଇଛି। କେତେ ସୂକ୍ଷ୍ମ କାରିଗରୀ ଭାଇ, ବାহ! ଏଇସବୁ କାଠ କାମ ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି, କାହିଁକିନା ଯଦି ଆପଣମାନେ ଖିବା ଆସୁଛନ୍ତି, ତାହେଲେ ଖିବାର କାଠ କାମ ପାଇଁ ଖିବା ପୁରା ବିଶ୍ୱରେ ପ୍ରଶଂସନୀୟ। ଆଉ ଇଏ ଉଜବେକିସ୍ତାନର କେବଳ ଗୋଟାଏ ମାତ୍ର ଜାଗା ଯେଉଁଠିକି କାଠକୁ ନେଇକି ବହୁତ ସୂକ୍ଷ୍ମ କାରିଗରୀ କାମ କରାଯାଏ, ଯେଉଁଟାକି ଆପଣମାନେ ଭିତରେ ଏକ୍ଜାମ୍ପଲ୍ ଦେଖିଲେ। ଆହୁରି ଆଗକୁ ବି ବହୁତ ସାରା ଏକ୍ଜାମ୍ପଲ୍ ଦେଖେଇବି। From how many generations you are doing this job? From last six generations you are into this job. ମୁଁ ତ ଶୁଭମ, ଆପଣମାନେ ଜାଣିଛନ୍ତି। ଇଏ ହେଉଛନ୍ତି ଓମନ ଆଣ୍ଡ ଏପଟେ ଅଛନ୍ତି ଦେବ, ମାନେ ଦେବାଶିଷ।
Hello.
Please introduce yourself.
My name is Omar. I met great, nice young guys here in the holiday. I live in Finland. My country is Algeria, and I enjoy traveling and meeting nice people like you.
ଓମରଙ୍କର ଆଉ ଆମର ହଷ୍ଟେଲରେ ଦେଖା ସାକ୍ଷାତ ହେଲା। ହଷ୍ଟେଲରେ ଦେଖା, I just said that we met there at a hostel and ସେଇଠୁ ଆମେ ପ୍ଲାନ୍ କଲୁ କି ଆମେ ଏଇଠି ଖିବାକୁ ଆସୁଛୁ। ଖିବାର ତାଙ୍କର ଯେଉଁ ଇସନକୁଲ ଅଛି, ଏଇ ଯେଉଁ ରାଜପ୍ରସାଦ ଭିତରେ ଯେଉଁ ସହରଟି ଅଛି, ଆକୁ ଦେଖିବା ପାଇଁ ଆସିଲୁ। ଆଉ ଇଏ ବି କହିଲେ କି ମୁଁ ବି ସେଇଠି ଯାଉଛି, ତ ଆମେ ଏକାଠି ମିଶିକି ବାହାରି ଆସିଲୁ। ତ ପୁରା ବୁଲିବା, ଫଟୋ ଫଟୋ ଉଠେଇବା, ତାପରେ ଯାହା ହବ। I just said that we will travel together, we will click some photos and create some good memories.
Very good. Yes, thank you.
Welcome.
Thank you, India. Welcome.
ବର୍ତ୍ତମାନ ଇଏ ଗୋଟେ ରେଷ୍ଟୁରାଣ୍ଟ ହେଇଛି, ଯୋଉଠିକି ଆସିକି ଆରାମସେ ଲୋକମାନେ ବସିକି ଖାଇପାରିବେ ଆଉ ପୁରା ଏଇ ଏରିଆକୁ ଫିଲ୍ କରିପାରିବେ। ଆଗରୁ ଭାବନ୍ତୁ ଏଇ ଜାଗାଟା ଅନ୍ୟ କ'ଣ ଥିବ, କିନ୍ତୁ ବର୍ତ୍ତମାନ ଲୋକମାନେ ୟାକୁ ରେଷ୍ଟୁରାଣ୍ଟ ବନେଇ ଦେଇଛନ୍ତି। କ'ଣ ପ୍ୟାଟର୍ନ, କ'ଣ ଡିଜାଇନ୍, ଶଗଡ଼ ଚକ ଅଛି ସେ କାଳର। ଏସବୁକୁ ବର୍ତ୍ତମାନ ଦେଖେଇକି ବିକ୍ରି କରିକି ଏମାନେ ଚଳୁଛନ୍ତି। ଲୁହା କଣ୍ଟା ମରା ଦିଆଯାଇଛି ତାକି ଗ୍ରିପ୍ ଧରିପାରିବ ବୋଲି। ଆଉ ଏଇଭଳିଆ ମାର୍କେଟ ଗୁଡ଼ା ବହୁତ ବେଶୀ କମନ୍ ଭାଇ ଏମିତି ଜାଗାରେ। ଏ ଜାଗାକୁ ଆସିଲା ପରେ ମୋତେ ରଘୁରାଜପୁର କଥା ମନେ ପଡୁଛି, ପୁରୀ ରଘୁରାଜପୁର କଥା। ଯେମିତି ରଘୁରାଜପୁରର ପ୍ରତ୍ୟେକଟି ଘରକୁ ଆପଣ ଯିବେ, ଦେଖିବେ ସେଇଠି ଗୋଟେ କିଛି ଆର୍ଟ ଅଛି। ଯେମିତି ଏଇ ଜାଗାରେ, ଏଇ ଖିବା ସହରରେ ଆପଣ ଯେକୌଣସି ଘରକୁ ପଶନ୍ତୁ, ଏଇସବୁ ଘର ଗୁଡ଼ା ଦେଖୁଛନ୍ତି, ଏଇସବୁ ଘର ଆକ୍ଚୁଆଲି ଲୋକମାନେ ରହୁଛନ୍ତି। ଏସବୁ ଘର ଗୁଡ଼ିକ ଭିତରେ ଆପଣ ଯାହା ଘରକୁ ବି ଯାଆନ୍ତୁ, ସମସ୍ତେ କିଛି ନା କିଛି ଗୋଟେ ଆର୍ଟରେ ନିଜକୁ ଜଡ଼ିତ କରି ରଖିଛନ୍ତି। ଏଇଠି ଗୋଟେ ବାର୍ବର ସପ୍ ବି। Your shop looks very historical. Hello, just little trim.
Okay.
ଆଙ୍କର ହିଷ୍ଟ୍ରି ଯଦି ଆମେ ଦେଖିବା, ତାହେଲେ ବୋଧେ ଆଙ୍କର ଦାଦା, ପରଦାଦା, ତାଙ୍କ ଦାଦାଙ୍କର ଦାଦା ବୋଧେ ରାଜାଙ୍କର ଚୁଟି ଫୁଟି କରୁଥିବ। ଆଜି ମୁଁ ସେଇଭଳିଆ ଗୋଟେ ଫିଲ୍ ନେବା ଆଉ କ'ଣ। This place is old, but you have modern equipments, modern things. All right, ଏମିତି କିଛି ଭାଇ ଦେଖାହେଉଛି ବର୍ତ୍ତମାନ। କାଟି କୁଟି ଦେଲେ, ସଫାସୁତୁରା କରିଦେଲେ, ଚୁଟି ବୁଟି କୁଣ୍ଡେଇ ଦେଉଛନ୍ତି। ଚୁଟି ବୁଟି ତ ବଢ଼ିଯାଇଛି ବହୁତ ଜୋରେ, ବଟ୍ ୟା ଭିତରେ ବସି ଭାଇ ସିଷ୍ଟମ୍ ସେଇ ଗୋଟେ ହିଁ ଭାଇ, ଯେମିତି ଆମର ସେପଟେ କଟା ହୁଏ ସେଇଭଳିଆ ସେମ୍, କିଛି ଅସୁବିଧା ନାହିଁ। What's your name?
Hurmat.
Khurmat.
Hurmat Barber Shop. Khorezm номер один.
ମୋତେ ପଡ଼ିଲା ଏଇଟା $3ର। ଆଉ $3ରେ ଭାଇ ଏମିତି କଟା ହେଇଛି ଦାଢ଼ି ଫାଡ଼ି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଆମେ ଏଇ ସହରରେ ଯାଉଛୁ, ଯେଉଁଠିକି ମାର୍କେଟ ବାର୍କେଟ ବି ବହୁତ ସାରା ଅଛି। ଏଇ କ୍ୟାପ୍ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି ଭାଇ। ଦେଖ, ଚୁଟି ମୁଣ୍ଡରୁ କେବେ ଖସିଗଲେ ବି କିଛି ଅସୁବିଧା ହବନି ଭାଇ, ଏମିତି ହିଁ ରହିବ ଏଇଟା, है ନା?
ଆରେ ସେଲିବ୍ରିଟି।
ସବୁ ଉଠଉଛନ୍ତି ଫଟୋ ଭାଇ ଏଇଠି।
That's small.
Yeah, this is how much for this one?
This is 500,000 in
500,000 in som.
$40.
832, 3200 ଗୋଟେ କ୍ୟାପ୍ର ଦାମ। ଇଏ ହେଉଛି ଆଙ୍କର ଆଉ ଗୋଟେ ମିନାର, ଯାହାର ନାଁ ହେଉଛି ସଲତା ମିନାର। ତ ଏଇ ମିନାରଟା ଆଜ୍ଞା ଫିନିଶ୍ ହେଇନାହିଁ, ଏଇଟା ଅଧା ଖଣ୍ଡିଆ ହେଇକି ଅଛି। ୟାକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ତିଆରି ଆରମ୍ଭ ହୋଇଥିଲା, କିନ୍ତୁ କମ୍ପ୍ଲିଟ୍ ହେଇନାହିଁ, ଅଧା ରହିଛି। ତେଣୁ ୟାର ହାଇଟ୍ ଟିକେ ଛୋଟ ରହିଛି। ଆଉ ପୁରା ଖିବା ସହରରେ ଇଏ ସବୁଠୁ ଛୋଟ ମିନାର ଆମେ କହିପାରିବୁ। ଅନ୍ୟ ମିନାର ଗୁଡ଼ା ସବୁ ଗୁଡ଼ାକ ୟାଠୁ ବହୁତ ଲମ୍ବା। ଏଇଟା ହିଁ କେବଳ ଗୋଟାଏ ମିନାର ଯେଉଁଟାକି ଟିକେ ଛୋଟ ରହିଯାଇଛି, କିନ୍ତୁ ୟାର କାରିଗରୀ ବହୁତ ବେଶୀ ସୁନ୍ଦର। ଇଏ ହେଉଛି ତାର ମେନ୍ ମଦ୍ରାସାଟା, ଯେଉଁ ମଦ୍ରାସାକୁ ଲକ୍ଷ୍ୟ କରିକି ଆକୁ ତିଆରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇ ମଦ୍ରାସାକୁ କ'ଣ କରିଛନ୍ତି ନା ଗୋଟେ ହୋଟେଲରେ ପରିଣତ କରିଦେଇଛନ୍ତି, ଯାହାର ନାଁ ହେଉଛି ଓରିଏଣ୍ଟ ଷ୍ଟାର ଖିବା ହୋଟେଲ। ଇଏ ଯେଉଁଟା ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଆଜ୍ଞା ସତସତିଆ ଚମଡ଼ା। ଆଉ ଏଇ ଯେଉଁ ଯେତେ ଗୁଡ଼ା ଟୋପି ବଗେରା ଦେଖୁଛନ୍ତି, ଏ ସବୁ ସତସତିଆ ଆଜ୍ଞା ରୋମରେ ତିଆରି ହେଇଛି। ମୁଁ ଭାବୁଥିଲି ବୋଧେ ଏଇଟା ପଲିଷ୍ଟର କି ଆଉ କ'ଣ ସିଲିକନ୍ ବିଲିକନ୍ ହେଇଥିବ, କିନ୍ତୁ ଏଇଟା ପୁରା ସତସତିଆ ଜିନିଷ। ଏଇଟା ଶିଆଳର ବାଳ, କୁକୁରର ବାଳ, ମେଣ୍ଢାର ବାଳ, ଏସବୁରେ ତିଆରି ହେଇଛି ଭାଇ। ଏଇଟା କିନ୍ତୁ ପୁରା ରିଅଲଟା। ଇଏ ଚମଡ଼ାଟା ତଳେ ଅଛି ଆଉ ଇଏ ହେଉଛି ପୁରା ଜିନିଷ। ଏଇ ଯେଉଁ ଓଟ ଟୁ ଓଟ, ଓଟ ଟୁ ଓଟ ସମସ୍ତେ ଚାଲିକି ଯାଉଛନ୍ତି, ଏମାନଙ୍କୁ କୁହାଯାଏ କ୍ୟାରାଭାନ୍। ଆଉ ଏମାନେ ପୂର୍ବ ସମୟରେ ଏମିତି କ୍ୟାରାଭାନ୍ ନେଇକି ଆସୁଥିଲେ, ଭିନ୍ନ ଭିନ୍ନ ଓଟମାନଙ୍କୁ ସାଙ୍ଗରେ ଧରିକି ଆସୁଥିଲେ। ଆଉ ସାଙ୍ଗରେ କ'ଣ ନା ବିଜନେସ୍ ନେଇକି ଆସୁଥିଲେ, ଅନ୍ୟ ସହରର କଲଚରକୁ ନେଇକି ଆସୁଥିଲେ, ଅନ୍ୟ ସହରର ଖାଇବା ପିଇବାକୁ ନେଇକି ଆସୁଥିଲେ। ତ ୟା ଦ୍ୱାରା କ'ଣ ହେଉଥିଲା ନା କଲଚରାଲ ଆଦାନ ପ୍ରଦାନ, ମାନେ ୟା ଦ୍ୱାରା କ'ଣ ହେଉଥିଲା ନା ବିଭିନ୍ନ ପ୍ରକାରର ଜ୍ଞାନର ଆଦାନ ପ୍ରଦାନ କରାହେଉଥିଲା। ୟା ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ନଲେଜ ର ଆଦାନ ପ୍ରଦାନ କରାହେଉଥିଲା। ଚାଲି ଚାଲି ଆପଣମାନେ ୟାକୁ ଗୋଟେ ଘଣ୍ଟା ଭିତରେ ପୁରା କଭର କରିଦେଇପାରିବେ। ସନ୍ଧ୍ୟା ସମୟ ହେଇଗଲାଣି, ଧୀରେ ଧୀରେ ୟା ଭିତରେ ଆଜ୍ଞା ଲାଇଟ୍ ଜଳିବା ଆରମ୍ଭ ହେଇଯିବ ଆଉ ତାପରେ ଏଇ ଜାଗାଟି ଆହୁରି ବି ବେଶୀ ସୁନ୍ଦର ଦେଖାଯିବ। ଆଉ ବହୁତ ବହୁତ ମନୋରମ ରାତ୍ରି ଦୃଶ୍ୟ ଆସେ, ଆପଣମାନେ ଦେଖି ପାରୁଥିବେ। କାଲି ରାତିରେ ଆମମାନେ ଏଇଠି ଆସିଥିଲୁ, ଆସିକି ଡିନର ବି କରିକି ଯାଇଥିଲୁ।